ଦର୍ଶକ ବନ୍ଧୁ, ଗାଁ ମଝିକୁ ପଶି ଆସୁଛି, ଦିନ ରାତି ମଣିଷଙ୍କୁ ଗୋଡ଼ାଉଛି, ଯାହାଫଳରେ ଭୟରେ ଘରୁ ବାହାରୁନାହାନ୍ତି ଲୋକେ। ଆଉ ଯିଏ ବି ବାହାରୁଛନ୍ତି ସିଏ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଛନ୍ତି, କାହିଁକି ନା କେତେବେଳେ ବି ମଣିଷର ଜୀବନ ନେଇପାରେ ଆଉ ମଣିଷକୁ କାମୁଡ଼ି ପକାଇବ। ଖାଲି ଏତିକି ନୁହେଁ, ବନ ବିଭାଗ ମଧ୍ୟ ଗାଁରେ ଘୁରି ବୁଲୁଛନ୍ତି। ସମସ୍ତେ ଭୟଭୀତ ହୋଇପଡ଼ିଛନ୍ତି, କାହିଁକି ନା ଏବେ ଗାଁ ଲୋକଙ୍କୁ ଗୋଡ଼ାଉଛି ଆଉ କେତେବେଳେ ବି ମଣିଷଙ୍କୁ ଆକ୍ରମଣ କରି ପକାଉଛି। ମାଙ୍କଡ଼ ଆତଙ୍କରେ ଏବେ ଅଞ୍ଚଳବାସୀ ନାକେଦମ ହୋଇଗଲାଣି ବନ ବିଭାଗ। ଏ ମାଙ୍କଡ଼ ବନ ବିଭାଗକୁ ପାଣି ପିଆଇ ଦେଲାଣି। ଦିନ ରାତି ଗାଁରେ ଘୁରି ବୁଲୁଛି, ଏ ଘରକୁ ସେ ଘର, ଏ ଛାତକୁ ସେ ଛାତ, ଆଉ ଗାଁ ଦାଣ୍ଡରେ ଘୁରି ବୁଲୁଛି। ପୁରା ଗଛ ଉପରକୁ ଚଢ଼ି ଯାଉଛି। ଲୋକଙ୍କୁ ଦେଖିଲେ ପୁଣି ଧାଇଁ ଆସୁଛି ଆକ୍ରମଣ କରିବାକୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପରଜଙ୍ଗ ଅଞ୍ଚଳରେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରେ ଦେଖାଦେଇଛି ମାଙ୍କଡ଼ ଆତଙ୍କ। ମାଙ୍କଡ଼ ଆତଙ୍କରେ ଆତଙ୍କିତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ଢିଅଢୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପାଟରପଦା, ନୂଆସାହି, କଟାବାହାଳ, ମେଣ୍ଢାପଦା ପ୍ରଭୃତି ଗ୍ରାମରେ ମାଙ୍କଡ଼ ଆତଙ୍କ ଦେଖିବାକୁ ମିଳିଛି। ସୂଚନା ଅନୁସାରେ ଆଜିକୁ କିଛି ଦିନ ହେବ ଗୋଟିଏ ହନୁ ମାଙ୍କଡ଼ ପାଗଳ ହୋଇ ଏହି ଗାଁରେ ଘୁରି ବୁଲୁଛି ଆଉ ଆତଙ୍କ ଉପରେ ଆତଙ୍କ ସୃଷ୍ଟି କରୁଛି। ତେବେ ବିଭିନ୍ନ ଗ୍ରାମରେ 15ରୁ ଉର୍ଦ୍ଧ୍ୱ ମହିଳା, ଛୋଟ ଛୋଟ ପିଲା, ବୟସ୍କ ବ୍ୟକ୍ତିଙ୍କୁ ଅତର୍କିତ ଭାବେ ଆକ୍ରମଣ କରି ଲହୁଲୁହାଣ କରି ପକାଇଛି, ଯାହାକୁ ନେଇ ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଗ୍ରାମବାସୀମାନେ ମାଙ୍କଡ଼କୁ ଧରିବା ପାଇଁ ବନ ବିଭାଗକୁ ଖବର ଦେଇଥିବା ବେଳେ ବନ ବିଭାଗ ମଧ୍ୟ ଗାଁରେ ପହଞ୍ଚିଛି। ହେଲେ ମାଙ୍କଡ଼ ଧରିବା ପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ବିଫଳ ହେଉଛନ୍ତି। କପିଳାସରୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ମାଙ୍କଡ଼କୁ ଟ୍ରାଙ୍କୁଲାଇଜ କରିଥିବା ବେଳେ ଟ୍ରାଙ୍କୁଲାଇଜ ହେବା ପରେ ମାଙ୍କଡ଼ଟି କେଉଁଆଡ଼େ ଚାଲିଯାଇଛି, ଯାହାଫଳରେ ବନ ବିଭାଗ ମାଙ୍କଡ଼ ଧରିବାରେ ନାକେଦମ ହୋଇଗଲେଣି। ମାଙ୍କଡ଼ଟି ଧରା ଛୁଆଁ ଦେଉନି, ଏ ଘରରୁ ସେ ଘର, ଏ ଗଛରୁ ସେ ଗଛକୁ ଡେଇଁବାରେ ଲାଗିଛି, ଆଉ ଯାହାଫଳରେ ବନ ବିଭାଗକୁ ପାଣି ପିଆଇଲାଣି ମାଙ୍କଡ଼। ମାଙ୍କଡ଼ଟିକି ଧରି ପାରିନଥିବା ବେଳେ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।